ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାରେ ଜାଣିବା କି ଆମେ ପାଇଲ୍ସ ରୋଗ ବା ରକ୍ତପୋଡ଼ାରୁ କିପରି ଦେଶୀ ଚିକିତ୍ସା କରିବା, କିପରି ଏହାର ନିରାକରଣ କରିପାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ କହି ରଖୁଛୁ କି ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଡାକ୍ତରୀ ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିନେବା। କ'ଣ ରହିଛି ଆଜିର ଭିଡ଼ିଓଟିରେ? ପାଇଲ୍ସ ରୋଗର ନିରାକରଣ ଓ କିପରି ଏହାର ନିରାକରଣ କରିପାରିବା। ତେବେ ଫ୍ରେଣ୍ଡସ୍, ଏହି ରୋଗ କିପରି ହୋଇଥାଏ ଓ କ'ଣ ଏହାର ଲକ୍ଷଣ ରହିଛି? ତେବେ ଫ୍ରେଣ୍ଡସ୍, ଆମେ ଅଧିକ ତେଲ ମସଲା ଖାଇବା ଦ୍ୱାରା ଏହି ରୋଗ ହୋଇଥାଏ ବା ଅଧିକ ଚିକେନ୍ ଖାଇବା ଦ୍ୱାରା ଏହି ରୋଗ ହୋଇଥାଏ। ତେବେ ଫ୍ରେଣ୍ଡସ୍, କହି ରଖୁଛୁ କି ଯଦି ଆପଣଙ୍କଠାରେ ଏହି ରୋଗର ଲକ୍ଷଣ ଦେଖାଯାଉଥାଏ, ତେବେ ଆପଣ ତୁରନ୍ତ ଏହାର ନିରାକରଣ ପାଇଁ ଚିକିତ୍ସା କରନ୍ତୁ। ତେବେ ଫ୍ରେଣ୍ଡସ୍, ତେଲ ମସଲା ବିଲକୁଲ ଖାଆନ୍ତୁ ନାହିଁ ବା ଅଳ୍ପ ଅଳ୍ପ ପରିମାଣରେ ଖାଆନ୍ତୁ ଓ ଚିକେନ୍ ବିଲକୁଲ ଖାଆନ୍ତୁ ନାହିଁ। ଚିକେନରେ ବହୁ ପରିମାଣରେ କ୍ୟାଲସିୟମ୍ ଭରି ରହିଥାଏ, ଯିଏ ଆମ ଶରୀରକୁ ଏହି ରୋଗକୁ ନିୟନ୍ତ୍ରଣ କରିଥାଏ। ତେବେ ଫ୍ରେଣ୍ଡସ୍, କହି ରଖୁଛୁ କି ଆପଣ ଅଧିକ ପରିମାଣରେ ସିଝା ଖାଦ୍ୟ ଖାଆନ୍ତୁ, ତେଲ ମସଲା ବିଲକୁଲ ଖାଆନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଗୋଟେ ବାଉଲରେ କିଛି ଉଷୁମ ପାଣି ନିଅନ୍ତୁ ଓ ଏ ରୋଗର ନିରାକରଣ ପାଇଁ ସେ ଉଷୁମ ପାଣି ଉପରେ 15 ମିନିଟ୍ ଲେଖା ବସନ୍ତୁ, ଯାହାଫଳରେ ଏହି ରୋଗର ନିରାକରଣ 15 ଦିନ ଭିତରେ ହୋଇପାରିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।